ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ମିନି ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଏଇଟା ହଉଛେ ଭିଲେଜ୍ ଲାଇଫ୍, ୟାନି କି ଭିଲେଜ୍ ବ୍ଲଗ୍। ଗାଁ ଗହଲିର ଏଇଟା ଗୋଟେ ରେସିପି ଏ, ବହୁତ ଟେଷ୍ଟିଦାର ମଜେଦାର ଏଇଟା ଶାଗ ରାନ୍ଧିଛେ ମୁଇଁ, ଆପଣମାନକେ ସେୟାର କରବି କହିକିରି। ଟାଉନ୍ ଜାଗାରେ ଚଲବାର୍ ଆଉ ଗାଁଲି ଜାଗାରେ ଚଲବାର୍ ବହୁତ ମୁସ୍କିଲ ଏ। ତ ଦେଖୁନ୍, ଆମର୍ ଗାଁ ମାନକେ ନା ଶାଗ ସବଜି ପ୍ରାୟ ମିଲସି। ତ ଏଇଟା ଜଣକର ଘରୁ ମୁଇଁ ତୁଲି ଆଣିଥିଲି ଶାଗ, ମୂଲା ଶାଗଟା ଆଉ ମାଖନ୍ ଶାଗଟା ମିଶେଇକରି ମୁଇଁ ରାନ୍ଧିଥିଲି। କେନ୍ତା ରାନ୍ଧିଥିଲି, ବହୁତ ଟେଷ୍ଟ ଲାଗୁଥିଲା, ଆପଣମାନକେ ସେୟାର କରୁଛେଁ। ଏଥିରେ ଭିତରେ ବାଦାମ ବି ଆମକେ ସବୁ ଦେଇଥିଲେ। ଆମର୍ ଗାଁ ଟିକେ ଚାଷୀବାସୀ ଲୋକ ଅଛନ୍, ତ ସେମାନେ ବାଦାମ ବି ଚାଷ କରିଥିଲେ, ତ ଆମକେ ଦେଇଥିଲେ। ଆମେ ତ ଚାଷ ନି କରୁ। ଆଉ ଏଇଟା ଦେଖୁନ୍, ମୂଲା ଶାଗ ଆଉ ମାଖନ୍ ଶାଗ। ଫେର୍ ଏଇଟା ନା ସିଝିଗଲା, ସିଝେଇ ଦେଲି କୁକର୍ରେ। ତାରପରେ କିନି ସିଝିଗଲା ପରେ କଡ଼େଇରେ ତେଲ ଦେଇଦେଲି, ଗରମ ହେଇଗଲା ବେଲେ ଟମାଟର ଦେଇଦେଲି, ସେତିକି ସିଝାଲା ଶାଗକେ ଦେଇଦେଲି। ଆଉ ତାରପରେ ବାଦାମ ଆଉ ଲେସୁନ ବାଟିକିରି ରଖିଥିଲି, କଞ୍ଚା ମିର୍ଚା ଦେଇ ଦେଇଥିଲି। ଆଉ ସେଟାକେ ଦେଖୁନ୍ ଦେଇଦେଲି, କେତେ ବଢ଼ିଆ ହେଇଗଲା। ବର୍ଷା ମାସେ ନା ଗରମା ଗରମ ଖାଇଲେ ଶାଗଟା ଭଲ୍ ଲାଗ୍ସି। ତ ଏଇଟା ଗୋଟେ ମୋର୍ ମିନି ବ୍ଲଗ୍।